ନମସ୍କାର, କେମିତି ଅଛନ୍ତି ଆପଣ ସମସ୍ତେ? କେତେ ନିଆରା ନା ଆମର ଏ ସଂସାର, ଯାହାକୁ ସଚ୍ଚିଦାନନ୍ଦ ପୁରୁଷ ଜନ୍ମ ଦେଇଛନ୍ତି। ତା ଭିତରେ ମଣିଷ, ପଶୁ, ପକ୍ଷୀ, ସେ ବି ଯାବତୀୟ କେତେ ପ୍ରକାରର। କାହାକୁ କାହାକୁ ଆମେ ଦେଖିପାରୁଛୁ, କାହାକୁ କାହାକୁ ଆମେ ଦେଖିନୁ, ବାସ୍ ତାଙ୍କ ବାରେ ଆମେ ଶୁଣିଛୁ, ତାଙ୍କ ବାରେ ଆମେ ଶୁଣିଛୁ କିନ୍ତୁ କମ୍ ଜାଣିଛୁ। ତେବେ ସବୁଠାରୁ ଉନ୍ନତ ସୃଷ୍ଟି ହେଉଛନ୍ତି ମଣିଷ। ମଣିଷ ଏଇଥିପାଇଁ ଉନ୍ନତ କାହିଁକି ନା ତା'ର ଗୋଟେ କନସିୟସନେସ୍ ଅଛି, ଗୋଟେ ମାଇଣ୍ଡ ଅଛି, ଗୋଟେ ଜଜମେଣ୍ଟ କାପାସିଟି ଅଛି ଏବଂ ଅନେକ କିଛି କରିବାର କ୍ଷମତା ଅଛି, କାହିଁକି ନା ତା ମୁଣ୍ଡରେ ଭଗବାନ ବୁଦ୍ଧି ଦେଇଛନ୍ତି। ସେଥିପାଇଁ ସେ ସମସ୍ତ ପଶୁପକ୍ଷୀଙ୍କ ଠାରୁ ନିଜକୁ ଉନ୍ନତ ମନେକରେ ଏବଂ ଅନ୍ୟମାନଙ୍କୁ ନିଜ କବଳରେ ରଖିପାରିବା ଭଳିଆ କ୍ଷମତା ଭଗବାନ ତାକୁ ଦେଇଛନ୍ତି। ତେବେ ଦୁନିଆରେ ସମସ୍ତେ ପୁରୁଷ ନାରୀ ହୋଇ ଜନ୍ମ ହୋଇଛନ୍ତି, କିଏ କିଏ ଅର୍ଦ୍ଧନାରୀଶ୍ୱର ହେଇ ମଧ୍ୟ ଜନ୍ମ ହୋଇଛନ୍ତି, ଯାହାକୁ ଆମେ LGBT community କହୁଛୁ। ହଁ ଦର୍ଶକ ବନ୍ଧୁ, ଏହା ଗୋଟିଏ ବହୁତ ସେନ୍ସିଟିଭ୍ ଟପିକ୍। ଏ ଟପିକ୍ ବିଷୟରେ ବହୁତ କମ୍ ହିଁ ଲୋକ କଥାବାର୍ତ୍ତା କରନ୍ତି, କିନ୍ତୁ ମୋତେ କେତେଜଣ ଏହି କମ୍ୟୁନିଟିର ବ୍ୟକ୍ତି ତାଙ୍କର ମନ କଥା ଖୋଲି କହିଛନ୍ତି। ତ ମୁଁ ଯେତିକି ପଢ଼ିଥିଲି, ତାଙ୍କ ସହିତ କଥା ହେଲା ପରେ ମୋତେ କିଛି ଜ୍ଞାନ ମିଳିଛି କି ସେମାନେ ଯେଉଁ ପ୍ରୋବ୍ଲେମଟି ସେମାନେ ଫେସ୍ କରିଛନ୍ତି ତାଙ୍କ ଜୀବନରେ, ଯେଉଁ ଅସୁବିଧାଟା ସେମାନେ ଛୋଟବେଳୁ ଫେସ୍ କରିଛନ୍ତି, ଏ ବିଷୟରେ ହୁଏତ ସମସ୍ତଙ୍କ ସାମ୍ନାରେ ଆମେ ଟପିକ୍ଟିକୁ ଚର୍ଚ୍ଚା କଲେ କେହି ଆଉ ସେମାନଙ୍କ ପରିକା ସଂସାରରେ କିମ୍ବା ସମାଜରେ ସେଇ ଅସୁବିଧାର ସମ୍ମୁଖୀନ ନ ହୁଏ, ଏହା ସେମାନେ ଚାହୁଁଛନ୍ତି, ମୁଁ ମଧ୍ୟ ଚାହୁଁଛି। ହଁ ଦର୍ଶକ ବନ୍ଧୁ, LGBT ମାନେ ସମଲିଙ୍ଗିକତା। ଆଜିକା ଡେଟ୍ରେ ସମାଜରେ 25 ଲକ୍ଷ ଲୋକ ନିଜକୁ ଏଇ LGBT କମ୍ୟୁନିଟିରେ ରେଜିଷ୍ଟର କରିଛନ୍ତି ଏଯାବତ୍। ଆଉ କିଛି ଜଣ ଅଛନ୍ତି ଯେଉଁମାନେ ନିଜକୁ ନିଜ ପରିବାରରେ କିମ୍ବା ସମାଜରେ ଓପନ୍ କରି କହିପାରୁନାହାନ୍ତି, ଗୋଟେ ଭୟରେ ଯେ ସମାଜ ଆମକୁ କେଉଁ ପରିକା ଡିଲ୍ କରିବ ଅଥବା ଆମେ କିଭଳିଆ ଆମ ପରିବାରକୁ କହିବୁ ଯେ ଆମେ ତାଙ୍କଠାରୁ ଭିନ୍ନ। ତେବେ ଏ ଭିନ୍ନତା କ'ଣ? ଆପଣମାନେ ରାସ୍ତାରେ ବହୁତ ଲୋକଙ୍କୁ ଦେଖିଥିବେ, ଆପଣଙ୍କୁ ଭିନ୍ନ ମେହସୁସ ହେଇଥିବ, ଭିନ୍ନ ଜଣାପଡ଼ିଥିବେ ସେମାନେ, କିନ୍ତୁ କାହିଁକି ଭିନ୍ନ, କ'ଣ ତାଙ୍କର ବେଦନା, ଏଇଟା ବୁଝିବା ପାଇଁ କେହି କେବେ ଚେଷ୍ଟା ବି କରିନାହାନ୍ତି। ବରଂ ଆମ ଭିତରୁ କେତେଜଣ ଆମେ ତାଙ୍କର ମଜାକ ଉଡ଼େଇ ଦେଉ, ତାଙ୍କ ବ୍ୟକ୍ତିତ୍ୱର ମଜାକ ଉଡ଼େଇ ଦେଉ, କେତେଜଣ ତାଙ୍କୁ ରଙ୍ଗୀ ନାନୀ ବୋଲି ଡାକୁ, କେତେଜଣ ମାଇଁ ବୋଲି ଡାକୁ, କେତେଜଣ ତାଙ୍କୁ ଥଟ୍ଟା କରିଦେଉ, ସତେ ଯେମିତି ତାଙ୍କର ଗୋଟେ ବ୍ୟକ୍ତିତ୍ୱ ହିଁ ନାହିଁ, ସେମାନେ ଗୋଟେ ମଣିଷ ହିଁ ନୁହଁ, ତାଙ୍କ ଭିତରେ ଗୋଟେ ଆତ୍ମା ହିଁ ନାହିଁ, ତାଙ୍କ ଭିତରେ ଭଲ ପାଇବା ନାହିଁ କିମ୍ବା ଭାବନା ନାହିଁ। ନା, ସେମିତି ନୁହେଁ। ଭଗବାନ ପଶୁପକ୍ଷୀମାନଙ୍କୁ ମଧ୍ୟ ଭାବନା ଦେଇଛନ୍ତି, ଦେଇନାହାନ୍ତି ତ କେବଳ ଭାଷା, କାହିଁକିନା ସେ ସେଟା କହିପାରନ୍ତି ନାହିଁ। କିନ୍ତୁ ଗାଈ ମଧ୍ୟ କାନ୍ଦେ, କୁକୁର ମଧ୍ୟ କାନ୍ଦେ, କୁକୁର ମଧ୍ୟ ଭଲ ପାଏ, କୁକୁର ମଧ୍ୟ ଇଣ୍ଟିମାସି ରଖେ, ଗାଈ ମଧ୍ୟ ଇଣ୍ଟିମାସି ରଖେ। ତା ନହେଲେ ସଂସାର ବୃଦ୍ଧି ହୁଅନ୍ତା କିପରି? ଏଇଠି LGBT କ'ଣ ମୁଁ କହିବା ପାଇଁ ଚେଷ୍ଟା କରିବି। ଏଲ୍ ଫର୍ ଲେସବିଆନ୍, ଯେଉଁମାନେ କି ଝିଅଙ୍କ ପରିକା ଏବଂ ଝିଅଙ୍କ ଆଡ଼କୁ ହିଁ ଆକର୍ଷିତ ହୁଅନ୍ତି, ପୁଅମାନଙ୍କ ଆଡ଼କୁ ସେମାନେ ଆକର୍ଷିତ ହୁଅନ୍ତି ନାହିଁ। ତାପରେ ଆସିଲେ ଗେ, ସେମାନେ ବାହାରୁ ଦେଖିବା ପାଇଁ ପୁରୁଷ ପରିକା, କିନ୍ତୁ ସେମାନେ ପୁରୁଷଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି, ଝିଅମାନଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି ନାହିଁ। ତାପରେ ଆସିଲେ ବାଇସେକ୍ସୁଆଲ। ବାଇସେକ୍ସୁଆଲ ମାନେ ଗୋଟିଏ ପୁଅ ଦିଶୁଥିବ ପୁଅ, ସେ ଝିଅ ଆଡ଼କୁ ବି ଆକର୍ଷିତ ହେଇପାରେ ଏବଂ ପୁଅ ଆଡ଼କୁ ବି ଆକର୍ଷିତ ହେଇପାରେ। ଆଉ ଗୋଟିଏ ଲେସବିଆନ୍ ଝିଅ, ସେ ଦିଶୁଥିବ ଝିଅ ପରିକା, ସେ ଝିଅଙ୍କ ଆଡ଼କୁ ଆକର୍ଷିତ ହେଇପାରେ ଏବଂ ପୁଅଙ୍କ ଆଡ଼କୁ ମଧ୍ୟ ଆକର୍ଷିତ ହେଇପାରେ। ତାପରେ ଆସିଲା T, T for transgender. Transgender ତିନି ପ୍ରକାରର, ଗୋଟେ ହେଲା ଟ୍ରାନ୍ସଜେଣ୍ଡର ମ୍ୟାନ୍, ଟ୍ରାନ୍ସଜେଣ୍ଡର ଓମ୍ୟାନ୍, ଆଉ ଗୋଟେ ହେଲା ଟ୍ରାନ୍ସସେକ୍ସୁଆଲ। ଟ୍ରାନ୍ସଜେଣ୍ଡର ମ୍ୟାନ୍ ହେଲେ a boy with a woman feeling. ସେମାନେ ପୁଅ ପିଲା ପରିକା ତାଙ୍କର ଭଏସ୍ ହେଇଥାଏ, ତାଙ୍କ ଚାଲିଚଳନ ହେଇଥାଏ, ତାଙ୍କ ଚାଲି ହେଇଥାଏ, ଭଏସ୍ ମଧ୍ୟ କିଛି ମ୍ୟାଚ୍ କରେ, କିନ୍ତୁ ସେମାନେ ନିଜକୁ ସଜେଇ ହେବା ପାଇଁ, ଶାଢ଼ୀ ପିନ୍ଧିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଟ୍ରାନ୍ସଜେଣ୍ଡର ମାନଙ୍କର ସେକ୍ସୁଆଲିଟି ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଥାଏ। ସେମାନେ ଟୋଟାଲି ବିବାହ ପାଇଁକି ନିଜକୁ ସମର୍ଥ ଭାବନ୍ତି ହିଁ। ଟ୍ରାନ୍ସ ସେକ୍ସୁଆଲ କେଉଁମାନେ? ଯଦି ଦୁଇ ଜଣ ସମଲିଙ୍ଗୀ ବ୍ୟକ୍ତି ପରସ୍ପରକୁ ଭଲ ପାଇଯାଉଛନ୍ତି ଏବଂ ବିବାହ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି IPC under 377 Supreme Court ମଧ୍ୟ ସେମାନଙ୍କୁ ଆଲାଉ କରିଛି ଯେ ଏଇଟା ସେମାନଙ୍କ ଶରୀର, ସେମାନେ ଚାହିଁଲେ ମେଡ଼ିକାଲର ହେଲ୍ପ ନେଇ, ମେଡ଼ିକାଲ ଅପରେସନର ହେଲ୍ପ ନେଇ ନିଜର ଲିଙ୍ଗକୁ ବଦଳେଇ ପାରିବେ। ତ ବହୁତ ଜଣ ସ୍ୱଇଚ୍ଛାରେ ସେମାନେ ନିଜକୁ ଝିଅ କରି ନେଇଛନ୍ତି କିମ୍ବା ସ୍ୱଇଚ୍ଛାରେ ସେମାନେ ନିଜକୁ ପୁଅ କରି ନେଇଛନ୍ତି। ଏଇଟା ବର୍ତ୍ତମାନ ଉନ୍ନତ ସାଇନ୍ସ ଯୋଗୁଁ ମଧ୍ୟ ସମ୍ଭବ ହେଉଛି। ୟାଠାରୁ ଟିକିଏ ଭିନ୍ନ ଆସିଲା କ୍ରସ୍ ଡ୍ରେସର। ଏମାନେ ପ୍ରାୟତଃ ସେଇ ବାଇସେକ୍ସୁଆଲ ଭିତରେ ଯାଉଛନ୍ତି, ଯେଉଁମାନେ ଯଦି ପୁଅଟେ ହେଇଛି, ତାର ଶରୀର ଗଠନ, ଲିଙ୍ଗ ସବୁ ପୁଅଙ୍କ ପରିକା, କିନ୍ତୁ ସିଏ ବେଶୀ ପୁଅଙ୍କ ଆଡ଼କୁ ଆକର୍ଷିତ ହେଉଛି, ବେଶୀ ଝିଅଙ୍କ ଆଡ଼କୁ ହେଉନାହିଁ। ତାକୁ ମଧ୍ୟ ଇଚ୍ଛା ହେଉଛି ଯେ ମୁଁ ଝିଅ ପିଲାଙ୍କ ଭଳିଆ ସଜ ହେବି। ତ ତା ଭିତରେ ଗୋଟେ ଓମନ୍ ଫିଲିଂ ଆସୁଛି। ଫିଲିଂଟା ତାର ସ୍ତ୍ରୀ ଲୋକ ପରିକା, ସେ ସ୍ତ୍ରୀ ଲୋକମାନଙ୍କ ଆଡ଼କୁ ଆକର୍ଷିତ ହେଇପାରୁନି, ବରଂ ତାକୁ ପୁରୁଷ ଆକର୍ଷିତ କରୁଛନ୍ତି। ତେବେ ଏଇ ଚେଞ୍ଜେସଟା ତାଙ୍କ ଭିତରେ ଆସେ କେତେବେଳେ? ଟ୍ରାନ୍ସଜେଣ୍ଡର ଯେଉଁମାନେ, ତାଙ୍କ ଭିତରେ ଜନ୍ମରୁ ଲିଙ୍ଗଗତ ଚେଞ୍ଜେସ୍ ଆସିଯାଇଥାଏ, ଯେଉଁଟାକି ଡକ୍ଟର କିମ୍ବା ବାପା ମା କିମ୍ବା ସମାଜ ଦେଖିଲେ ଜାଣିପାରେ ଯେ ଏ ଶିଶୁଟି ପୁରୁଷ କିମ୍ବା ନାରୀ ନୁହେଁ। ସେମାନେ ଓପନ୍ ହେଇଗଲେ, ଜଣାପଡ଼ିଗଲା ତାଙ୍କ ଲିଙ୍ଗ, ସେମାନେ ଥାର୍ଡ଼ ଜେଣ୍ଡରରେ ଚାଲିଗଲେ। କିନ୍ତୁ ବହୁତ ଅସୁବିଧାରେ ପଡ଼ନ୍ତି ସେଇମାନେ ଯେଉଁମାନେ ଦିଶୁଥାନ୍ତି ପୁଅ ପରିକା, ଜନ୍ମ ହେଇଥାନ୍ତି ପୁଅ ପରିକା, କିନ୍ତୁ ତାଙ୍କ ଭିତରେ ଆଡୋଲେସେଣ୍ଟ ପିରିୟଡ଼ରେ ଚେଞ୍ଜେସ୍ ଆସେ। ସେମାନେ ନିଜକୁ ଝିଅ ବୋଲି ଭାବନ୍ତି। ସେମାନଙ୍କୁ ଶାଢ଼ୀ ପିନ୍ଧିବା, ନେଲ୍ ପଲିସ୍ ଲଗାଇବା, ଅଣ୍ଟା ହଲେଇ ଚାଲିବା, ମେକଅପ୍ ହେବା, ଜୁଏଲାରୀ ପିନ୍ଧିବା ଭଲ ଲାଗେ। ସେମାନେ ଗୋଟେ ପୁରୁଷ ସହିତ ସମ୍ପର୍କ ରଖିବା ପାଇଁ ଚାହାନ୍ତି, ଝିଅମାନଙ୍କ ଆଡ଼କୁ ସେମାନେ ଆକର୍ଷିତ ହୁଅନ୍ତି ନାହିଁ। ଯଦି ବି ତାଙ୍କୁ ଜବରଦସ୍ତି ତାଙ୍କ ପରିବାରରେ ବାହା କରିଦିଆଯାଏ, ସେମାନେ ଝିଅ ସହିତ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ପାଇଁ ସକ୍ଷମ, କିନ୍ତୁ ମାନସିକ ସ୍ତରରେ ନୁହେଁ, ଓନ୍ଲି ଶାରୀରିକ ସ୍ତରରେ। ଯଦିଓ ସେମାନଙ୍କ ମନ କହେ ଯେ ମୁଁ ଗୋଟେ ଝିଅ ହେବି, ମୁଁ ଗୋଟେ ମା ହେବି, ମୁଁ ଗୋଟେ ଭଉଣୀ ହେବି, ମୁଁ ଏଇଭଳିଆ ସଜେଇ ହେବି, ସୋସାଇଟି ତାକୁ ଆପ୍ରୁଭ୍ କରେନି। ବହୁତ ଜଣ ନିଜ ମନ କଥା ବ୍ୟକ୍ତ କରିଛନ୍ତି ଯେ ସେମାନେ ଯେତେବେଳେ ଟିନେଜରରେ ପହଞ୍ଚିଥିଲେ, ସେମାନେ ଲୁଚିକି ମାଆଙ୍କ ଶାଢ଼ୀ ନେଇ, ଭଉଣୀର ଶାଢ଼ୀ ଚୁଡ଼ି ନେଇ ନିଜକୁ ସଜ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ବାପା ବା ମା ଏ ଜିନିଷ ଦେଖି ମଧ୍ୟ ତୁ ଏମିତି କରନା ବୋଲି ତାଙ୍କୁ ଭର୍ତ୍ସନା କରିଥିଲେ, କିନ୍ତୁ ସେ କାହିଁକି ଏମିତି କରୁଛି ବୋଲି ବୁଝିବା ପାଇଁ ଚେଷ୍ଟା କରିନଥିଲେ। କେହି କେବେ ତାଙ୍କ ମନ କଥା ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି, ଯଦ୍ୱାରା କି ସେ ବର୍ତ୍ତମାନ ବୟସରେ ମଧ୍ୟ ବିବାହିତ ହୋଇଥିଲେ ମଧ୍ୟ ନିଜର ମାଇଣ୍ଡକୁ ସ୍ତ୍ରୀଙ୍କ ଆଡ଼କୁ ଦେଇ ହିଁ ପାରୁନାହାନ୍ତି, କାହିଁକିନା ସେ ନିଜ ଭିତରୁ ନିଜକୁ ଗୋଟେ ସ୍ତ୍ରୀ ବୋଲି ଭାବୁଛନ୍ତି। ଯେତେବେଳେ ଗୋଟେ ପିଲା ଆଡୋଲେସେଣ୍ଟ ପିରିୟଡ଼ ଆଡ଼କୁ ଯାଏ, ତାର ଶରୀରରେ, ହରମୋନରେ, ମାନସିକ ସ୍ତରରେ, ଫିଜିକାଲ ସ୍ତରରେ ବହୁତ କିଛି ଚେଞ୍ଜେସ୍ ଆସେ। ପିରିୟଡ଼ଟା ସେମିତି ବି କିଶୋର ପିଲାମାନଙ୍କ ପାଇଁ ଗୋଟେ ବହୁତ କ୍ରୁସିଆଲ ଷ୍ଟେଜ୍। ସେମାନଙ୍କର ଏଇ ଯେଉଁ ହରମୋନାଲ ଚେଞ୍ଜେସ୍ ହୁଏ, ନିଜର ବଡି ପାର୍ଟସ୍ ବଦଳିଯାଏ, ନିଜର ଚେହେରା ବଦଳିଯାଏ, ନିଜର ଆକର୍ଷଣ ବଦଳିଯାଏ। ସେମାନେ ନିଜ ଭିତରେ ନିଜେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି, କାହାକୁ କହିପାରନ୍ତିନି, ଚିଡ଼ଚିଡ଼ା ହେଇଯାଆନ୍ତି, ଆଞ୍ଜାଇଟି ଲେଭେଲ୍ ବଢ଼ିଯାଏ, ବହୁତ ବିରକ୍ତ ହୁଅନ୍ତି, କେବେ କେବେ ଏକୁଟିଆ ରହିବା ପାଇଁ ପସନ୍ଦ କରନ୍ତି। କିଏ ଇଣ୍ଟ୍ରୋଭର୍ଟ ହେଇଯାଆନ୍ତି ତ କିଏ ବହୁତ ଏକ୍ସଟ୍ରୋଭର୍ଟ ହେଇଯାଆନ୍ତି। ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ପିରିୟଡ଼। ସେଥିପାଇଁ ଏଥିରେ ଏହି ସମୟରେ ପିତା ମାତା, ଶିକ୍ଷକ, ଗୁରୁଜନ ଏବଂ ଯିଏ ପରିବାର ବର୍ଗରେ ଅଛନ୍ତି, ତାଙ୍କୁ ଉଚିତ ସପୋର୍ଟ, ଉଚିତ ସହାୟତା ଏବଂ ଉଚିତ ଜ୍ଞାନ ଦେବା ବହୁତ ଜରୁରୀ। ଏହି ସମୟରେ ଯଦି ଆମେ ପିଲାଟିର ସାଙ୍ଗ ହୋଇ ତାର ଶରୀରରେ ହେଉଥିବା ପରିବର୍ତ୍ତନ ନ୍ୟାଚୁରାଲ କି ଅନ୍ୟାଚୁରାଲ ଆମେ ବୁଝିଦେଉ କିମ୍ବା ତାଙ୍କୁ ବୁଝେଇ ଦେଉ, ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯାଇଥାଏ। ଏଇ କିଶୋର ଅବସ୍ଥାରେ ଯେତେବେଳେ ଗୋଟିଏ ପିଲା LGBT ଆଡ଼କୁ ଯାଏ, ନର୍ମାଲ ପୁରୁଷ କିମ୍ବା ସ୍ତ୍ରୀ ପରିକା ତା ବଡ଼ିରେ କୌଣସି ଚେଞ୍ଜେସ୍ ହୁଏ ନାହିଁ, ବାପା ମା ସେତେବେଳେ କ'ଣ କରନ୍ତି? ସୋସାଇଟି ଡରରେ, କାହିଁକିନା ସୋସାଇଟି ତାଙ୍କୁ କ'ଣ କହିବ, ତାଙ୍କ ପିଲାକୁ କେଉଁ ନଜରରେ ଦେଖିବ, ଲୋକ ତାଙ୍କ ଉପରେ ହସିବେନି ତ? ଏସବୁ ଜିନିଷ ଭାବି ପିଲାଟିର ଇଚ୍ଛା, ପିଲାଟିର ଜିନିଷକୁ ଅବଦମିତ କରିକି ରଖନ୍ତି, ଯଦ୍ୱାରା କି ପିଲାଟି ବହୁତ ବଡ଼ ଶଙ୍କାରେ ପଡ଼େ। ବହୁତ ଟେନସନ୍ ତା ମନରେ ଥାଏ ଯେ ମୁଁ କ'ଣ। ସାଙ୍ଗସାଥିମାନେ ତାକୁ ମାଇଚିଆ କହିକି ଚିଡ଼ାନ୍ତି। କେତେଜଣ ପିଲା ତାଙ୍କ ସାଙ୍ଗ ପିଲାଙ୍କ ଦ୍ୱାରା sexually assault and sexually abuse ମଧ୍ୟ ହୁଅନ୍ତି। ବାପା ମା କେବେ ବି ଏ ଜିନିଷଟାକୁ ସହଜରେ ଗ୍ରହଣ କରନ୍ତି ନାହିଁ ଯେ ନା, ମୋ ପିଲା ଭିନ୍ନ ହେଇ ଜନ୍ମ ହେଇ ହିଁ ନଥିବ। ତ ଏ କ୍ଷେତ୍ରରେ ପିତାମାତାଙ୍କର କ'ଣ କରିବା ଉଚିତ ଜାଣନ୍ତି? ଗ୍ରହଣ କରନ୍ତୁ। ଆମେ ଯେଉଁ ଜିନିଷଟାକୁ ନା ହେଇନଥିବ ଆମେ କହୁଛୁ, ଯଦି ଆମେ ତା'ର ରୁଟ୍ କଜ୍କୁ ଯାଇ କାଳେ ହେଇଥିବ ଏ ଶଙ୍କା ନେଇ ଯଦି ଆମେ ଜଣେ ଡକ୍ଟର ପାଖକୁ ପିଲାଟିକୁ ନେଉ କିମ୍ବା ଗୋଟିଏ ମାନସିକ ମନସ୍ତତ୍ତ୍ୱବିତ୍ଙ୍କ ପାଖକୁ ନେଉ, ତେବେ ଏ ଶଙ୍କାର ସମାଧାନ ସହଜରେ ହେଇଯାଏ। ଯଦି ଆପଣ ତାପରେ ଜାଣୁଛନ୍ତି ଯେ ଆପଣଙ୍କ ପିଲାଟି LGBT, ଗ୍ରହଣ କରନ୍ତୁ, ଅସୁବିଧା କ'ଣ ଅଛି? ସେ ତ ଜନ୍ମରୁ ଚାହିଁକି LGBT ସମ୍ପ୍ରଦାୟରେ ଜନ୍ମ ନେଇନାହିଁ, ସେ ତ ଚାହିଁକି ତା'ର ଶରୀରକୁ ଏଭଳିଆ କରିଦେଇ ନାହିଁ। ଭଗବାନ ଯଦି ତାକୁ ଜନ୍ମ ଦେଇଛନ୍ତି, ଆମେ ତାହେଲେ ତାକୁ ତିରସ୍କାର କରିବା ପାଇଁ କିଏ? ଅନେକ ପିତାମାତା ଅଛନ୍ତି, ପିଲାଙ୍କଠାରୁ ସମ୍ପର୍କ ମଧ୍ୟ ଛିଡ଼େଇ ଦିଅନ୍ତି, ତାଙ୍କୁ ରାସ୍ତାରେ ଛାଡ଼ି ଦିଅନ୍ତି ଯେ ସେ ଯାଉ, ମରିଯାଉ, ଯାହା ଇଚ୍ଛା ତା କରୁ। ନିଜର ଜନ୍ମ କଲା ସନ୍ତାନକୁ ଆମେ ଏମିତି କେମିତି କରିପାରିବା? ଆମେ ଗୋଟେ ସମାଜରେ ଜନ୍ମ ହେଇଛେ, ଗୋଟେ ସୁସ୍ଥ ସମାଜ ଗଠନର ଦାୟିତ୍ୱ ଆମ ଉପରେ। ପରିବାର ହେଉଛି ସମାଜର ମୂଳଦୁଆ। ଆମେ ପରିବାର ଭିତରୁ, ଆମ ନିଜ ପରିବାର ଭିତରୁ ଆମ ନିଜ ଛୁଆଟିକୁ ଆମେ କେମିତି ବାହାର କରି ବାହାରକୁ ଫୋପାଡ଼ି ଦେଇପାରିବା? ବାପା ମାଆଙ୍କୁ ଅନୁରୋଧ କରିବି, ସାଇ ପଡ଼ିଶା, ଜେଜେବାପା ଜେଜେମା ଯେଉଁମାନେ ବି ଅଛନ୍ତି ତାଙ୍କୁ ଅନୁରୋଧ କରିବି, ଯଦି ଏଭଳିଆ ପିଲା ଆପଣଙ୍କ ଘରେ ଜନ୍ମ ହେଉଛନ୍ତି, ଗ୍ରହଣ କରନ୍ତୁ। ପିଲାଟିଏ ସେ, ଭଗବାନ ତାଙ୍କୁ ଗୋଟିଏ ଭିନ୍ନ ମଣିଷ କରି ଜନ୍ମ କରିଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ ମଧ୍ୟ ସେତିକି ବୁଦ୍ଧି ଅଛି, ସେତିକି ପାଠ ପଢ଼ିବାର କ୍ଷମତା ଅଛି, ସେତିକି ବୋଧ ଶକ୍ତି ଅଛି, ବୁଝିବାର ଶକ୍ତି ଅଛି, କରିବାର ଶକ୍ତି ଅଛି। ଆପଣଙ୍କର ସପୋର୍ଟ ପାଇଲେ ସେମାନେ ମଧ୍ୟ ଭଲ କରିପାରିବେ, ପ୍ରତିଷ୍ଠିତ ହୋଇ ନିଜର ରୋଜଗାର ମଧ୍ୟ କରିପାରିବେ। କିନ୍ତୁ ଆପଣ ଯଦି ରାସ୍ତାକୁ ତାଙ୍କୁ ଠେଲି ଦେଉଛନ୍ତି, ତାଙ୍କ ଜୀବନଟି ଦୁର୍ବିସହ ହେଇଯାଉଛି। ଆକ୍ସେପ୍ଟାନ୍ସଟା ସବୁବେଳେ ପରିବାରରେ ହେବା ଦରକାର, ବାପା ମାଆଙ୍କ ଠାରୁ ଆରମ୍ଭ ହେବା ଦରକାର। ପିଲାଟିକୁ ବାଧ୍ୟ କରିକି ବାହାଘର କରାନ୍ତୁ ନାହିଁ। ସେ ଯଦି ଚାହୁଁନାହିଁ, ଆପଣ କରାନ୍ତୁ ନାହିଁ, ବରଂ ଚେଷ୍ଟା କରନ୍ତୁ ସେ ନିଜ ଗୋଡ଼ରେ କେମିତି ନିଜେ ଠିଆ ହେବ, କେମିତି ଭଲ ପଢ଼ିବ ଏବଂ ଭଲ ଚାକିରିଟିଏ କରିବ, ଭଲ ରୋଜଗାରଟିଏ କରିବ। ପରବର୍ତ୍ତୀ ସମୟରେ ସେ ଯାହା ଇଚ୍ଛା କରୁଛି, ଯାହା ସାଙ୍ଗରେ ରହିବା ପାଇଁ ଚାହୁଁଛି, ରହୁ, ଅସୁବିଧା କ'ଣ ଅଛି? ଯେତେବେଳେ ଆଇନ ଆକୁ ହଁ କହିଛି, ଯେତେବେଳେ ଭଗବାନ ଆକୁ ହଁ କହୁଛନ୍ତି, ଆମେ ସମାଜ ସୃଷ୍ଟି କରିଥିବା ସମାଜର ଠିକାଦାର ମାନେ ଆମେ କ'ଣ ପାଇଁକି ଏତେ ବାରଣ କରୁଛେ? ଆଜି ଆମେ ଅଛେ, ଆମ ପରେ ଆମ ପରପିଢ଼ି ଆସିବେ, ତାପରେ ତାଙ୍କ ପରପିଢ଼ି ଆସିବେ। ତାହେଲେ ଆମେ ଏତେ ରୁଢ଼ ହେବା କାହିଁକି? ଆମେ କାହିଁକି ଆକ୍ସେପ୍ଟ କରିପାରିବା ନାହିଁ? ମୋର ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପିଲାମାନଙ୍କୁ ସବୁବେଳେ ଜଜ୍ କରୁଥାନ୍ତୁ, ତାଙ୍କ ଭିତରେ ହେଉଥିବା ଚେଞ୍ଜେସ୍କୁ ଅବଜର୍ଭ କରନ୍ତୁ, ପିଲାଙ୍କ ସହିତ ବସିକି ଖୋଲିକି କଥା ହୁଅନ୍ତୁ, ଡରେଇ ଧମକେଇ ତାଙ୍କୁ ଚୁପ୍ କରେଇ ଦିଅନ୍ତୁନି। ହୁଏତ ତାଙ୍କ ଭିତରେ ବହୁତ କିଛି ଜିନିଷ ଅଛି ଯେଉଁଟା ସେ କହିବାକୁ ଚାହୁଁଛନ୍ତି, ଡରରେ କହିପାରୁନାହାନ୍ତି। ଆପଣ ତାଙ୍କ ମିତ୍ର ହୋଇ ତାଙ୍କୁ ପଚାରିଲେ ଅନେକ ସମସ୍ୟାର ସମାଧାନ ହେବ ଏବଂ ଭବିଷ୍ୟତରେ ଅନ୍ୟ କୌଣସି ପରିବାରର ଝିଅଟେ କିମ୍ବା ପୁଅଟେ ନଷ୍ଟ ହେବାରୁ ବଞ୍ଚିଯିବ। ଆଜି ପାଇଁ ଏ ଟପିକ୍ ଉପରେ ମୋର ମନ୍ତବ୍ୟ ଏତିକି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆଉ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କାହିଁକିନା ଅନେକ ଲୋକ ଏଭଳିଆ ଆମ ସର୍କଲରେ, ଆମ ସରାଉଣ୍ଡିଂରେ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ପୁରୁଷ ନୁହନ୍ତି କିମ୍ବା ସମ୍ପୂର୍ଣ୍ଣ ରୂପେ ନାରୀ ନୁହନ୍ତି କିମ୍ବା ଟ୍ରାନ୍ସଜେଣ୍ଡର ମଧ୍ୟ ନୁହନ୍ତି, ସେ ଓପନଲି କହିପାରୁନାହାନ୍ତି, କିନ୍ତୁ ତାଙ୍କ ମନ ଭିତରେ ଗୋଟେ ନାରୀତ୍ୱ ରହିଯାଉଛି କିମ୍ବା ଗୋଟିଏ ଝିଅ ବି ପୁଅ ପରିକା, ମାନେ ମାସ୍କୁଲିନିଟି ତା ଭିତରେ ଅଧିକା ରହୁଛି, ସେ ପୁଅ ପରିକା ଆଚାର ବ୍ୟବହାର, ପିନ୍ଧା ଓଢ଼ାକୁ ପସନ୍ଦ କରୁଛି। ଧନ୍ୟବାଦ, ରହିଲି, ନମସ୍କାର।